ରାଜଧାନୀରେ ଗର୍ଜିଲା ପାଚିକା ସଂଘ। ଲୋୟର ପିଏମ୍ଜିରେ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ମିଳିତ ମଞ୍ଚର ହଜାର ହଜାର କର୍ମୀ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଓଡ଼ିଶାର ମା ମାନେ ଆଜି ଏକାଠି ହେଇଛନ୍ତି। ଏ ଓଡ଼ିଶା ସରକାର ଭୁଆ ଭୁଆ ନାହିଁ, ଯାହା କହିବୁ ଆମେ ଆଗାମୀ ଦିନରେ ତା ଭୋଟ ବାକ୍ସରେ ଜବାବ ଦେବୁ 23 ନିର୍ବାଚନରେ। ଇଏ ପ୍ରତିଜ୍ଞା କରି ଆଜି ରାଜରାସ୍ତାକୁ ଆସିଛୁ। ଆଜି ରାଜରାସ୍ତାକୁ ଆସିଲୁ, ଘରକୁ ଫେରିବୁ ନାହିଁ, ଆମେ ଘରକୁ ଫେରିବୁ ନାହିଁ, ହକ୍ ନେବୁ, ହକ୍ ନେବୁ।
ଏନେଇ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଧାନସଭା ଅଭିମୁଖେ ଯାଇଥିଲା। ମହାସଂଘର ଅଭିଯୋଗ ମୁତାବକ, ଓଡ଼ିଶା ତୁଳନାରେ ଅନ୍ୟ ରାଜ୍ୟଗୁଡ଼ିକ ଅଧିକ ଦରମା ଦେଉଥିବା ବେଳେ ରାଜ୍ୟ ସରକାର ମାତ୍ର 1400 ଟଙ୍କା ଦେଉଛନ୍ତି, ଯାହାକୁ ନେଇ ପାଚିକା ମହାସଂଘ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ମହାସଂଘର ଦାବି ମୁତାବକ ପାଚିକାମାନଙ୍କୁ ସରକାରୀ ଚାକିରିର ମାନ୍ୟତା, ସର୍ବନିମ୍ନ ଦରମା 26,000, ବକେୟା 15 ମାସର ଦରମା ପ୍ରଦାନ, ଅବସର ବୟସ ସୀମା 62କୁ ବୃଦ୍ଧି, ଅବସରକାଳୀନ ଭତ୍ତା, ସ୍କୁଲ ମିଶ୍ରଣ ଫଳରେ ବାଦ୍ ପଡ଼ିଥିବା ପାଚିକାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ବୋଲି କହିଛନ୍ତି।
ଜଣେ ମହାନ
ସବିତା ବରଜ। ଆମର ତ ଦାବି ଅଛି, ଆମେ 16 ଦଫା ଦାବି ନେଇକିରି ଆଜି ଏ ଲଢ଼େଇକି ଓହ୍ଲେଇଛୁ ଏବଂ ଏ ଲଢ଼େଇ ଆଜି ନୂଆ ମୋଡ଼ ନେଇଛି, କାରଣ ଆମେ ବିଚ୍ଛିନ୍ନ ଭାବରେ ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ ଆମେ ଅଣସଂଗଠିତ ଭାବରେ, ମାନେ ନିର୍ଦ୍ଦିଷ୍ଟ ସଂଗଠନ ସହିତ ଯୋଡ଼ି ହେଇକିରି ଆନ୍ଦୋଳନ କରୁଥିଲୁ। ଆଜି 5ଟି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନର ମିଳିତ ଆନ୍ଦୋଳନ ଏଟା। ଆଉ ଏ ଆନ୍ଦୋଳନ ରାଜ୍ୟ ସରକାରକୁ ଥରେଇବ, ହଲେଇବ, ଦରକାର ପଡ଼ିଲେ କ୍ଷମତାଚ୍ୟୁତ ମଧ୍ୟ କରିବ।
ଆମ ଦାବି ହେଉଛି ପୂରଣ ହେବ। ଆମେ ଯେଉଁ ଦରମା ପାଉଛୁ, ଖଟୁଛୁ, ସବୁବେଳେ ଖଟୁଛୁ, ଓଳେଇବା କହୁଛନ୍ତି, ଘରଦ୍ୱାର ଓଳେଇବା କହୁଛନ୍ତି, ସଫା କରୁଛନ୍ତି, ସାର୍ମାନେ ଖାଉଛନ୍ତି, ଧୁଆଧୁଇ କରିବାକୁ କହୁଛନ୍ତି। ଆମ ଦାବି ପୂରଣ ହେଉ, ଆମ ଦରମା ମିଳୁ। ଆମ ଦାବି ଘର ସବୁ ଭଙ୍ଗା ଭଙ୍ଗି ଘର ଅଛି, ତାକୁ ପୂରଣ ହେଉ। ଆମେ ଭଙ୍ଗା ରସୁଆ ଆଜି ଗଳି ପଡ଼ିବ, ଆମେ ମରିବୁ, ତାଙ୍କର କ'ଣ ଅଛି? ଆଉ ସିଏ ପୂରଣ ହେଉ, ଆମ ଦରମା ଯେମିତି ପୂର୍ଣ୍ଣ, ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଉ, ଭତ୍ତା ବି ଦିଆଯାଉ। ଯିଏ ଯାଉଛନ୍ତି ଭତ୍ତା ବି ଆରମ୍ଭ କରନ୍ତୁ, ଭତ୍ତା ବି ଆମକୁ ଦିଆଯାଉ।
ସେପଟେ ମଧ୍ୟାହ୍ନ ଭୋଜନ ନିମନ୍ତେ ଘରୋଇ ସଂସ୍ଥାଗୁଡ଼ିକୁ ଦାୟିତ୍ୱ ଦେବା ବନ୍ଦ କରିବାକୁ ଦାବି କରିବା ସହ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଆନ୍ଦୋଳନକାରୀ। ଯଦି ସେମାନଙ୍କ ଦାବି ଖୁବ୍ ଶୀଘ୍ର ପୂରଣ ନ କରାଯାଏ, ତେବେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ଯାଏ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବା ସହ ଏହାକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନିଆଯିବ ବୋଲି ସଂଘ ସିଧାସଳଖ ଚେତାବନୀ ଦେଇଛି।
ବିଷ୍ଣୁଚରଣ ଦାସ, ଭଦ୍ରକ ଜିଲ୍ଲାର ପାଚିକା ସଂଘର ମୁଁ ଉପସଭାପତି। ଏ ଲଢ଼େଇ ଚାଲିଛି ସମଗ୍ର ରାଜ୍ୟ ତମାମ। ସମସ୍ତ ଆଜି ମିଳିତ ମଞ୍ଚ ତରଫରୁ ଏ ଆନ୍ଦୋଳନ ଆଜି ଆରମ୍ଭ ହେଇଛି ଏବଂ ସାରା ରାଜ୍ୟରେ ଏ ଆନ୍ଦୋଳନ ଚାଲିବ। ବ୍ୟାପକ ଭାବରେ ଅଚଳ କରାଯିବ ଶାସନ କଳକୁ। ସମସ୍ତ ସ୍କୁଲରେ ରୋଷେଇ ବନ୍ଦ କରିଦିଆଯିବ। ଆଜି ଦେଖିବେ, ଯେଉଁଭଳି ଘରୋଇକରଣ ଭାବରେ ଆଜି ଅକ୍ଷୟ ପାତ୍ର ଫାଉଣ୍ଡେସନ କମ୍ପାନୀକୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଦେଇଛନ୍ତି ଖୋଲା ମଞ୍ଚ ଭାବରେ, ଆଜି ଆମେ ଲଢ଼େଇ ଫଳରେ ଆଜି ଅକ୍ଷୟ ପାତ୍ର ଫାଉଣ୍ଡେସନ କମ୍ପାନୀ ଆଜି ରୋଷେଇ କରିନାହାନ୍ତି, ଆଜି ଚାକିରି କରିବାର ଗ୍ୟାରେଣ୍ଟି ଆଜି ତାଙ୍କର ସୃଷ୍ଟି ହେଇଛି। ଏଇ ଗ୍ୟାରେଣ୍ଟିଟା ଓଡ଼ିଶା ରାଜ୍ୟ ସରକାର ଆଜି ଦେବା ଦରକାର, ଚାକିରିର ସ୍ଥାୟୀ ମାନ୍ୟତା ଦେବା ଦରକାର, ସ୍ଥାୟୀ ନିଯୁକ୍ତି ଦେବା ଦରକାର। ଏହି ଦାବି ନେଇକି ସାରା ରାଜ୍ୟ ତମାମ ଆମର ଲଢ଼େଇ ଜାରି ରହିଛି। ଯଦି ଏ ଦାବି ପୂରଣ ନ ହୁଏ, ଆସନ୍ତା ଏପ୍ରିଲ 5 ତାରିଖ ସମଗ୍ର ଦିଲ୍ଲୀ ମଇଦାନ, ଦିଲ୍ଲୀରେ ପାର୍ଲାମେଣ୍ଟ ଭବନ ଆଗରେ ଏ ଲଢ଼େଇ ଏପ୍ରିଲ 5ରେ ଲକ୍ଷ ଲକ୍ଷ କର୍ମଚାରୀ ଆଜି ସାମିଲ ହେବେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।